ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେମିତି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ କରିଥିଲି, ଚତୁର୍ଥ ବର୍ଷ ବି ନିଜର ବାର୍ଷିକ report card, annual report card ନେଇକି ଆପଣ ସମସ୍ତଙ୍କ ସାମ୍ନାରେ, ଭୁବନେଶ୍ୱରର ଜନସାଧାରଣ ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ବନ୍ଧୁଗଣ, 2022-23 ବର୍ଷର ଏଇ ବାର୍ଷିକ ରିପୋର୍ଟ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ନିଜର କାମ ଆଉ କାର୍ଯ୍ୟପ୍ରଣାଳୀ ପାଇଁ ତିନି ଜଣଙ୍କ ପ୍ରତି ଉତ୍ତରଦାୟୀ। ପ୍ରଥମ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ଦରକାର। ଦ୍ୱିତୀୟ ମୋର ବରିଷ୍ଠ ନେତାଗଣ, ଯାହାଙ୍କ ଠାରୁ ସଦା ସର୍ବଦା ମୁଁ ଦିଗଦର୍ଶନ ଆଉ ପ୍ରେରଣା ପାଉଛି। ତୃତୀୟ ଓ ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ମୋର ପ୍ରିୟ ଜନସାଧାରଣ ଆଉ ପ୍ରିୟ ଓଡ଼ିଶାବାସୀ, ଯାହାଙ୍କର ଆଶୀର୍ବାଦ ଆଉ ସ୍ନେହ ଆଉ ଭଲ ପାଇବା ମୋତେ ସବୁଦିନ ଅଧିକରୁ ଅଧିକ କାମ କରିବା ପାଇଁ ପ୍ରେରିତ କରୁଛି। ଆମେ ଯେତେବେଳେ ନିଜର କାମର ସମୀକ୍ଷା କରିବା, ମୁଁ ଯେତେବେଳେ ଆମେ କହୁଛି, ୟା ଅର୍ଥ ହେଲା ଯେତେ ବି କାମ ହେଇଛି କିମ୍ବା ହେଉଛି, ଏଇଟା କେବଳ ମୁଁ ସାଂସଦ ହିସାବରେ କରୁନାହିଁ, ଏଇଟା ମୋର ସମ୍ପୂର୍ଣ୍ଣ ପରିବାରର କାର୍ଯ୍ୟ। ଆଉ 4 ବର୍ଷରେ ଏ ପରିବାର ବହୁତ ବଡ଼ ହେଇଯାଇଛି। ସକାଳୁ ରାତି ପର୍ଯ୍ୟନ୍ତ ମୋର ସମସ୍ତ ଭାଇ ଭଉଣୀମାନେ, ମୋର ଶୁଭେଚ୍ଛୁ ମୋ ସାଙ୍ଗରେ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ସାମ୍ନାରେ ଆଜି ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କର କାର୍ଯ୍ୟ ଯୋଗୁଁ ମୋର ଅସ୍ତିତ୍ୱ ରହିଛି। ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଯଦି ଗତକାଲି ବସିକି ମୁଁ ନିଜର କାର୍ଯ୍ୟର ସମୀକ୍ଷା କରୁଥିଲି ଯେ ଏଇ ବିଗତ ବର୍ଷ ଆଉ 3 ବର୍ଷରେ ମୁଁ କ'ଣ କାମ କରିଛି, ଲାଗିଲା ଯେ ବିଭିନ୍ନ କ୍ଷେତ୍ରରେ କାମ ହେବା ପାଇଁ ଆମେ ଚେଷ୍ଟା କରିଛୁ। ପ୍ରଥମ ବିକାଶର କାର୍ଯ୍ୟ। ଆମେ ସମସ୍ତେ ବିକାଶର ପରିଭାଷା ଜାଣିଛୁ। ରାଜନୀତିର ଅର୍ଥ ମୋ ପାଇଁ ଲୋକନୀତି ଆଉ ଲୋକସେବା। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ କୁହନ୍ତି, "Development is the main agenda." ବିକାଶ ହେଉଛି ମେନ୍ ଏଜେଣ୍ଡା। ଦ୍ୱିତୀୟ, ଜନ ଅଭିଯୋଗ ଶୁଣାଣି ଆଉ ସମାଧାନ। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଜନ ଅଭିଯୋଗ ଶୁଣାଣି କେବଳ ମୋର କାର୍ଯ୍ୟାଳୟରେ ହୁଏ ନାହିଁ, ସବୁ ଜାଗାରେ ହୁଏ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ଜାଗାରେ ମୋର ସହକର୍ମୀମାନେ ବି ଜନ ଅଭିଯୋଗ ଶୁଣାଣି କରନ୍ତି। ସମାଧାନ ଏଇ କାର୍ଯ୍ୟାଳୟ ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟିତ ହେଉଛୁ। ଏଇ ଯେ ଆପଣ କାର୍ଯ୍ୟାଳୟ ଦେଖୁଛନ୍ତି, ଏଇଟା ସେବା କେନ୍ଦ୍ର ଯଦି ମୁଁ ୟାକୁ ନାଁ ଦେବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। It's a community driven office. ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି। ସେମାନେ ତାଙ୍କର ସମୟ ଦେଇକି ଏ କାର୍ଯ୍ୟାଳୟ ଚଲାଉଛନ୍ତି। ତୃତୀୟ, ଜନସମ୍ପର୍କ। ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳେ ଡାକୁଛି ଯେ ପାଖାପାଖି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 18-19 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ଲୋକସଭା ପଠାଇଛନ୍ତି। ପ୍ରତିଦିନ ହେ ମହାପ୍ରଭୁ ଜଗନ୍ନାଥ, 500ରୁ 1000 ଲୋକଙ୍କର ଜୀବନ ସହିତ ଯେମିତି ମୁଁ ନିଜର ଜୀବନକୁ ଯୋଡ଼ି ପାରିବି, ଏଇ ଆଶୀର୍ବାଦ ଦିଅ। ଚତୁର୍ଥ ମୁଁ କହିବି ଜନ କଲ୍ୟାଣ କାର୍ଯ୍ୟ, ପବ୍ଲିକ ୱେଲଫେୟାର। ଆମେ 2 ବର୍ଷ ତଳେ ଗୋଟେ ଭରସା ୱେଲଫେୟାର ଟ୍ରଷ୍ଟ କରିଛୁ, ଯେଉଁଟା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ରେଜିଷ୍ଟର୍ଡ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଅନ୍ୟ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ଲୋକଙ୍କୁ ଏଇ ଭରସା ଫଣ୍ଡରୁ, ଭରସା ଟ୍ରଷ୍ଟରୁ ସାହାଯ୍ୟ କରାଯାଉଛି। ତା ଛଡ଼ା ମୁଁ ଲୋକସଭା ସଦସ୍ୟ, ଲୋକସଭାରେ ସକ୍ରିୟ ଅଂଶଗ୍ରହଣ କରୁଛି। ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରକାରର କଥା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ପ୍ରକାରର କଥା ସେଠି ଉପସ୍ଥାପିତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ମୁଁ। ଏଥିପାଇଁ ପ୍ରତିଦିନ ବିଭିନ୍ନ ଟିଭି ଚ୍ୟାନେଲରେ କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ବିଷୟରେ କହିବାକୁ ପଡ଼ୁଛି। ଏଇଟା ମୋର ସୌଭାଗ୍ୟ। ତା ଛଡ଼ା ବିଭିନ୍ନ ସଂସ୍ଥା, ବିଭିନ୍ନ ଜିଲ୍ଲାରେ କାମ କରୁଥିବା ସଂସ୍ଥା ତରଫରୁ ବିଭିନ୍ନ ପ୍ରକାରର ନିମନ୍ତ୍ରଣ ଆସୁଛି ଜିଲ୍ଲା ଯିବା ପାଇଁ ଆଉ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି। ଇଣ୍ଟରଫେସ୍ ୱିଥ୍ ସିଟିଜନ୍ସ, ଯେ ବୃତ୍ତିଜୀବୀ, ଯେ ବରିଷ୍ଠ ନାଗରିକ, ଯେ ବୁଦ୍ଧିଜୀବୀ, ବିଭିନ୍ନ ଜାଗାରେ ରହୁଥିବା ଲୋକ, ତାଙ୍କ ସାଙ୍ଗରେ ପ୍ରତ୍ୟେକ 2-3 ମାସରେ ଥରେ ଇଣ୍ଟରଫେସ୍ର ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ ହେଉଛି। କମ୍ୟୁନିଟି ଆଉଟରିଚ୍କୁ ବହୁତ ବହୁତ ମହତ୍ଵ ଦିଆହେଉଛି। ତା ଛଡ଼ା ଆପଣମାନେ ସମସ୍ତେ ଦେଖୁଥିବେ, ସୋସିଆଲ ମିଡ଼ିଆ, ମୋବାଇଲ ସମସ୍ତଙ୍କ ହାତରେ ଅଛି, ସୋସିଆଲ ମିଡ଼ିଆରେ ଦେଖୁଥିବେ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁଗଣ ଆମର ବହୁତ ଭଲ, ବହୁତ ସାହାଯ୍ୟ କରୁଛନ୍ତି। ବିଭିନ୍ନ ବଡ଼ ଛୋଟ କାର୍ଯ୍ୟକ୍ରମ ଯେଉଁ ସବୁ ଯୁବବର୍ଗ, ମହିଳା, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରେ ଭାଗ ନେଉଛି। ଆଉ ଗୋଟେ କଥା କହିବାକୁ ଚାହେଁ, IPU, inter parliamentary ୟୁନିୟନର, ଯେଉଁଥିରେ କି 178 ଦେଶର ପାର୍ଲାମେଣ୍ଟ ମେମ୍ବର ହେଇକି ରହିଛନ୍ତି, 178 or 179 parliaments are members। ସେଥିରେ ମୋ ସୌଭାଗ୍ୟ ଯେ ସେଠି ନିର୍ବାଚିତ ହେଲି ଇଣ୍ଡିଆର କ୍ୟାଣ୍ଡିଡେଟ୍ ହିସାବରେ ଆଉ ସେଠି ଯିବାକୁ ପଡ଼ୁଛି। ତିନିଟା ଦେଶରେ ତିନିଟା ଏକ୍ଜିକ୍ୟୁଟିଭ କମିଟି ମିଟିଂ ହେଇଛି, 15 ଜଣିଆ ଏକ୍ଜିକ୍ୟୁଟିଭ କମିଟି ମିଟିଂ, ସେଥିରେ ଭାଗ ନେବାକୁ ପଡ଼ୁଛି। ବନ୍ଧୁଗଣ, ଯଦି ସମୀକ୍ଷା କରିବି ତାହେଲେ ଏଇ ସବୁ ଦିଗରେ କାମ ମୋତେ କରିବାକୁ ପଡ଼ୁଛି। କେବଳ ମୁଁ କରୁନାହିଁ, ମୋ ସାଙ୍ଗରେ ମୋର ପରିବାର କାମ କରୁଛନ୍ତି। ହଜାର ହଜାର ଲୋକଙ୍କର ଇଏ ବଡ଼ ପରିବାର। ମୋତେ ଲାଗୁଛି ଯେ ଯେଉଁ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠାଇଲେ, ତାଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ବିଭିନ୍ନ କ୍ଷେତ୍ରରେ କ'ଣ ନିର୍ଦ୍ଦିଷ୍ଟ କାମ ହେଇଛି। ପ୍ରଥମ ମୁଁ ଆରମ୍ଭ କରୁଛି National Highway Authority of India, Bharat ସରକାର ତାଙ୍କର ସାହାଯ୍ୟ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ଆଉ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସକ୍ରିୟତା ଆଉ ଆଶୀର୍ବାଦ ଯୋଗୁଁ 6462 କୋଟି ଟଙ୍କାର ପ୍ରୋଜେକ୍ଟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ କରାଇଛି। ମୁଁ ରିପିଟ୍ କରୁଛି, 6462 କୋଟି ଟଙ୍କାର ପ୍ରୋଜେକ୍ଟ, 30ଟା ଭେହିକଲ ଅଣ୍ଡରପାସ୍, ନଅଟା ଫ୍ଲାଇଓଭର, ଚାରୋଟି ଫୁଟ ଓଭର ବ୍ରିଜ, ତା ଛଡ଼ା କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟରର ଇଏ ରିଙ୍ଗ ରୋଡ 5744 କୋଟି ଟଙ୍କାର, ଏଇ କାମଟା ବି ଆରମ୍ଭ ହେଇଛି। ତା ଛଡ଼ା ଖୋର୍ଦ୍ଧା ଟାଉନ ବହୁତ ଚୋକ୍ ହେଇଯାଏ, ବହୁତ ଭିଡ଼ ରହୁଛି। ଚିନ୍ତା ଥିଲା ଯେ ଖୋର୍ଦ୍ଧା ଟାଉନର ବାଇପାସ୍ ରୋଡ କେମିତି ହେବ। କହିଲା ବେଳକୁ ଅତ୍ୟନ୍ତ ମୁଁ ଆନନ୍ଦିତ ଯେ NH 57 Khordha town bypass ରୋଡର ବି କାମ ଆରମ୍ଭ ହେଇଯାଇଛି। ସେଥିରେ 157 କୋଟି ଟଙ୍କାର କାମ ଆରମ୍ଭ ହେବ। ବନ୍ଧୁଗଣ, ସମୁଦାୟ 6462 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ବହୁତ କାମ ସରିଯାଇଛି। ଏ ବହିରେ, ଏ ବହି ଯେତେବେଳେ ଆପଣ ଦେଖିବେ, ଏ ବହିରେ ଲିଷ୍ଟ ଦିଆହେଇଛି। ଆଉ ବଡ଼ କଥା ଯେ ଯେତେ ବି କାର୍ଯ୍ୟ 6462 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ପ୍ରତ୍ୟେକ ସପ୍ତାହରେ ମୁଁ ମନିଟର କରୁଛି। ରିଜନାଲ ଡାଇରେକ୍ଟର ଏନ୍ଏଚ୍ଏଆଇକୁ ଗତକାଲି ବି ଡକାଯାଇଥିଲା, ତାଙ୍କ ସାଙ୍ଗରେ ବସିଥିଲି। ଆମେ କେବଳ ପ୍ରୋଜେକ୍ଟ ଆରମ୍ଭ କରିଦେଲେ ହେବ ନାହିଁ, ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟଟାକୁ ସାରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଗତକାଲି ବି ୟାର ରିଭ୍ୟୁ ନିଆହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଖବରକାଗଜରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଲୋକ ବି ଆସନ୍ତି, ଜାଣିବାକୁ ପାଇଛି ଯେ ଦୁଇ ତିନିଟା କାର୍ଯ୍ୟକୁ ନେଇକି ଟିକେ ଅସନ୍ତୋଷ ଅଛି, ଯେହେତୁ କାମ ଆଗକୁ ବଢ଼ିପାରିନାହିଁ। ମୁଁ ଆପଣଙ୍କୁ ଡେଟ୍ ଲାଇନ୍ସ ଦେଇଦେଉଛି। କସ୍ମୋପଲିସ୍ ପାଖରେ ଫ୍ଲାଇଓଭର, ଲୋକମାନଙ୍କର ମତ ଏଇଟା ବହୁତ ଡିଲେ ହେଉଛି, ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୁଁ ମାନିଲି, କିନ୍ତୁ ବଡ଼ ପ୍ରୋଜେକ୍ଟ ଅଛି ଏଇଟା, 19 କୋଟି 18 ଲକ୍ଷ ଟଙ୍କାର କସ୍ମୋପଲିସ୍ ଫ୍ଲାଇଓଭର। ଗତକାଲି ରିଭ୍ୟୁ ସମୟରେ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି, 31 ଅକ୍ଟୋବର 2023 ସୁଦ୍ଧା ଏ କାମ ସରିଯାଇଥିବ, ସେଠି ଫ୍ଲାଇଓଭର ହେଇଯାଇଥିବ। ତା ଛଡ଼ା ଏମ୍ସ ପାଖରେ ଗୋଟେ ଭେହିକଲ ଅଣ୍ଡରପାସ୍ ହେଉଛି। ଲୋକମାନେ କହୁଛନ୍ତି ଡିଲେ ହେଉଛି, ମାନୁଛି ଡିଲେ ହେଉଛି। ମୁଁ ଫିଲ୍ଡ ଯାଇକି ତଦନ୍ତ ବି କରେ, କର୍ତ୍ତୃପକ୍ଷ ସହିତ ଯାଉଛି ଫିଲ୍ଡକୁ। ଗତକାଲି କୁହାଯାଇଛି ଯେ ଏଇ ଯେ ଏମ୍ସର ଭିୟୁପି, ୟାକୁ 31 ଅକ୍ଟୋବର 2023 ସୁଦ୍ଧା ସାରି ଦିଅନ୍ତୁ, ସରିଯିବ। ବନ୍ଧୁଗଣ, କ୍ରାଉନ୍ ହୋଟେଲ ନୟାପଲ୍ଲୀ ପାଖରେ ଏଫଓବି ଫୁଟ ଓଭର ବ୍ରିଜ 2 କୋଟି 75 ଲକ୍ଷ ଟଙ୍କାର କାମ ଚାଲିଛି। ବନ୍ଧୁଗଣ, କହିବାକୁ ଚାହେଁ ଯେ ଟେଣ୍ଡର ହେଇଗଲାନି, କଣ୍ଟ୍ରାକ୍ଟରକୁ ବଛାଗଲାନି। 1 ଅକ୍ଟୋବର 2000 1 ଅଗଷ୍ଟ, 1 ଅଗଷ୍ଟ 2023 ଠାରୁ କାମ ଆରମ୍ଭ ହେବ, 31 ଡିସେମ୍ବର 2023 ଏଟା ସରିଯିବ। ସତ୍ସଙ୍ଗ ବିହାର ପାଖରେ ଏଫଓବି 2 କୋଟି 75 ଲକ୍ଷ। ସେଠିକାର ବରିଷ୍ଠ ନାଗରିକମାନେ ଆସିଥିଲେ, କହୁଥିଲେ ଯେ ଇ ଯେ ଫୁଟ ଓଭର ବ୍ରିଜ ହେଉଛି, ଏଠି ଲିଫ୍ଟ ଲଗାନ୍ତୁ, ଯେହେତୁ ବରିଷ୍ଠ ନାଗରିକ। ଆପଣ ଜାଣିକି ଖୁସି ହେବେ ଯେ ସତ୍ସଙ୍ଗ ବିହାର ଏଫଓବିରେ ଲିଫ୍ଟ ଲାଗିବ, ଗତକାଲି କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଛି। ଆଉ ଏଇ କାର୍ଯ୍ୟ 1 ଅଗଷ୍ଟ 2023 ଠାରୁ ଆରମ୍ଭ ହେବ, 31 ଡିସେମ୍ବର 2023 ସରିବ। ଆଉ ଏଇଟା ମୁଁ ପର୍ସନାଲି ରିଭ୍ୟୁ କରୁଛି, ଡେରି ହେବାର ପ୍ରଶ୍ନ ନାହିଁ। କିଛି ଜଣ କିଛି ଦିନ ତଳେ ବାରମ୍ବାର କହିଛନ୍ତି ଯେ ପଳାଶୁଣିରେ ଯେଉଁ ଏଫଓବି ହେବାର ଥିଲା, କାମ ଆରମ୍ଭ ହେଇନାହିଁ। ମାନିଲି, ଅପ୍ରୁଭାଲ ହେଇଯାଇଛି, କିନ୍ତୁ କାମ ଆରମ୍ଭ ହେଇନାହିଁ। 2 କୋଟି 75 ଲକ୍ଷ। ଯେହେତୁ ଟିକେ ଲୋକାଲ ଡିସ୍ପ୍ୟୁଟ୍ ଥିଲା, କିଛି ଜଣ କହୁଥିଲେ ଦୋକାନୀ ବନ୍ଧୁମାନେ ଯେ ସେଠି ନ କରାଯାଉ, ଆଉ କିଛି ଜଣ ଚାହୁଁଛନ୍ତି ହେଇଯାଉ। ଗତକାଲି ଆପଣଙ୍କ ମାଧ୍ୟମରେ ପଳାଶୁଣି ପାଖରେ ରହୁଥିବା ମୋର ଦୋକାନୀ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପଳାଶୁଣିରେ କୌଣସି ଡିସ୍ପ୍ୟୁଟ୍ ନ ହେଇକି କେମିତି ସୁନ୍ଦର କାମ ହେବ, ଏ ଦିଗରେ କାଲି ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡକା ହେଇଥିଲା। ଆଉ ସେଇଠି ଆମେ ସବୱେ କରିବା ପାଇଁ ଚିନ୍ତା ଚଲେଇଛୁ, କିନ୍ତୁ ନିର୍ଣ୍ଣୟ ନିଆଯିବ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ପର୍ସନାଲି କଥା ହେଇଯାଇଥିବି। ଏନ୍ଏଚ୍ଏଆଇକୁ କୁହାହେଇଛି, ଯଦି ଏଫଓବିରେ ଅସୁବିଧା ଅଛି ତାହେଲେ ସବୱେ କରନ୍ତୁ, ଯେଉଁଥିରେ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ସେଇଟା ବି କରିବୁ। ପଳାଶୁଣି ଏରିଆରେ ବହୁତ ଆକ୍ସିଡେଣ୍ଟ ହେଉଛି, ସେଠି ଆକ୍ସିଡେଣ୍ଟ ନ ହଉ ଏଥିପାଇଁ ସେଠି ସବୱେ ଆମକୁ ଦରକାର କରିବାକୁ ପଡ଼ୁଛି। ବନ୍ଧୁଗଣ, ପ୍ରଥମ ବର୍ଷ ଆମେ ଗୋଟେ 24 କୋଟି ଟଙ୍କାରେ ଆରମ୍ଭ କରିଥିଲୁ ହଂସପାଲ ପାଖରେ, ନହରକଣ୍ଟା ହଂସପାଲ ପାଖରେ ଫ୍ଲାଇଓଭର, ଟୁ ବି ଏକ୍ଜାକ୍ଟ 23 କୋଟି 46 ଲକ୍ଷ, 23 crore 46 lakhs। 65% କାର୍ଯ୍ୟ ହେଇଯାଇଛି। ଲୋକମାନେ କହୁଛନ୍ତି, ଠିକ୍ କହୁଛନ୍ତି ଯେ ସମୟ ଲାଗୁଛି, ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପଡ଼ିଲା, ସେଥିପାଇଁ ଟିକେ ଡିଲେ ହେଲା। କିନ୍ତୁ ଏଇ କାମଟା ବାରମ୍ବାର ମୁଁ ରିଭ୍ୟୁ କରିଛି, ଜମି ତଦନ୍ତ ବାରମ୍ବାର ମୁଁ କରିଛି, ଆଉ ଏଇଟା 31/12/2023 ସୁଦ୍ଧା ସାରି ଦିଆଯିବ, ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆହେଇଛି, ମୁଁ ନିଜେ ତଦାରଖ କରୁଛି। ବନ୍ଧୁଗଣ, ଦୁଇଟା ବଡ଼ ବଡ଼ କାର୍ଯ୍ୟ ଭିୟୁପି 14 14 କୋଟି ଟଙ୍କାର 2 ଦିନ ତଳେ ଆପ୍ରୁଭ୍ ହେଇଛି। ମୁଁ ଆପଣ ସମସ୍ତଙ୍କୁ ମାଧ୍ୟମରେ ଜଣାଇବାକୁ ଚାହେଁ, ଦଧି ମାଛ ଗଡ଼ିଆ ଖୋର୍ଦ୍ଧା ପାଖରେ ଭିୟୁପି 14 କୋଟି 50 ଲକ୍ଷ ଆଉ ଗଙ୍ଗପଡ଼ା ଛକ ପାଖରେ ଭିୟୁପି 14 କୋଟି 50 ଲକ୍ଷ। 27 ଜୁଲାଇ 2023 ଟେଣ୍ଡର ଓପନିଂ ଡେଟ୍ ଅଛି। ଏଟା ଆମେ 30 ଜୁନ 2024 ସୁଦ୍ଧା ସାରିଦେବୁ। ଆଉ ଥରେ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ଆଶୀର୍ବାଦ କ୍ରମେ, ତାଙ୍କର ସହଯୋଗ କ୍ରମେ, ତାଙ୍କର ଅନୁମତି କ୍ରମେ 6462 କୋଟି ଟଙ୍କାର ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ ହେଇଛି। ବହୁତ କମ୍ପ୍ଲିଟ୍ ହେଇଗଲାଣି, ସମ୍ପୂର୍ଣ୍ଣ ହେଇଗଲାଣି ଓ କେତେଟା କାମ ଚାଲିଛି। ଆଉ ଆପଣଙ୍କୁ କହିବାକୁ ଚାହିଁଛି ଯେ ଯେତେ କାମ ହେଇଛି, ଯେତେ ପ୍ରୋଜେକ୍ଟ ହେଇଛି ଏନ୍ଏଚ୍ଏଆଇର, ଏଇଟା ଲୋକମାନଙ୍କର ଡିମାଣ୍ଡ ଉପରେ ଆଧାରିତ। ଜନସାଧାରଣ କହିଛନ୍ତି, ତାପରେ ମୁଁ ନିଜେ ଫିଲ୍ଡକୁ ଯାଇଛି, ତଦନ୍ତ କରିଛି, ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡକା ହେଇଛି, ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କଥା ହେଇଛି ଦିଲ୍ଲୀରେ ଯାଇକି, ତାପରେ ଅନୁମୋଦନ କରାହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ହୃଦୟଙ୍ଗମ କଲେ କେଉଁ କାମ କେଉଁଠି ହେବା କଥା, ଆଉ ତାପରେ ଭାରତ ସରକାର, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସାହାଯ୍ୟରେ ସବୁ କାମ କରାଯାଇଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଆଉ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡର କଥା ବାରମ୍ବାର କହିବାକୁ ଇଚ୍ଛା ହେଉଛି, ଯେହେତୁ ଏଇଟା ବହୁତ ବଡ଼ କାମ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 5744 କୋଟି ଟଙ୍କାର କାମ। 27 ତାରିଖ, 27 ଜୁଲାଇ ଟେଣ୍ଡର ଓପନିଂ ଡେଟ୍ ଅଛି। ଆଉ ବର୍ତ୍ତମାନ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡର ମୁଁ କଥା କହିଦେଉଛି। 6 କିଲୋମିଟର ହେଲେ ଆମର ଖୋର୍ଦ୍ଧାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟ ସରିଯାଇଛି, କଣ୍ଟ୍ରାକ୍ଟର ବାଛି ଦିଆଗଲାନି, କଟକର ଜଣେ ବନ୍ଧୁ ଅଛନ୍ତି। ଆର ସପ୍ତାହରେ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ 157 କୋଟି ଟଙ୍କାର କାମ ଆରମ୍ଭ ହେଇଯିବ। ବଡ଼ ବଡ଼ କାମ, ଲ୍ୟାଣ୍ଡ ଆକ୍ୱିଜିସନ କଥା ରହିଛି, ଦେଢ଼ ବର୍ଷ ଲାଗିବ, ଆମେ ସାରିଦେବୁ। ମୁଁ ଲଗାତାର କର୍ତ୍ତୃପକ୍ଷମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଛି ଆଉ ପ୍ରତି ସପ୍ତାହ ସୋମବାର ଦିନ ମୁଁ ସମୀକ୍ଷା କରୁଛି। ବନ୍ଧୁଗଣ, ଦ୍ୱିତୀୟ କଥା, ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେତେ ହୋଟେଲ୍ସ, ବ୍ୟାଙ୍କସ୍, ପିଏସ୍ୟୁଜ୍, ସେମାନେ ମୋତେ ବିଭିନ୍ନ ସମୟରେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ସପ୍ଲିମେଣ୍ଟ କରିଛନ୍ତି, ସଂସାଧନ ପାଇଁ ସପ୍ଲିମେଣ୍ଟେସନ ହେଇଛି। ଏମ୍ପି ଲ୍ୟାଡ୍ରୁ 13 କୋଟି 81 ଲକ୍ଷ ଟଙ୍କା ଏ ପର୍ଯ୍ୟନ୍ତ ଖର୍ଚ୍ଚ କରିଛି। 17 କୋଟି ସାଙ୍କସନ୍ ହେଇଛି, 13 କୋଟି 81 ଲକ୍ଷ ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ବାକି ଯେଉଁ 4-5 କୋଟି ଅଛି, ଏଟା ବି ବର୍ତ୍ତମାନ ଖର୍ଚ୍ଚ ହେଇଯିବ। ସିଏସ୍ଆର୍, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ କୋଟି 38 ଲକ୍ଷ ଟଙ୍କା ଅଣା ହେଇଛି। ମୁଁ ଧନ୍ୟବାଦ ଦେବି ସବୁ ବ୍ୟାଙ୍କ, ସବୁ ପିଏସ୍ୟୁଜକୁ, ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ଦେଇକି ସାହାଯ୍ୟ କରିଛନ୍ତି। 1 crore 38 lakhs from CSR and 13 crore 81 lakhs from MP LAD expenditure till date. 15 crore 19 lakhs, 15 କୋଟି 19 ଲକ୍ଷ ଟଙ୍କା ଏ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇଛି। ଆପଣ ପଚାରି ପାରନ୍ତି, କେଉଁ ପ୍ରକାରର କାମ? ଆପଣଙ୍କର ଅଧିକାର ଅଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକ, ଓଡ଼ିଶାବାସୀଙ୍କର ଅଧିକାର ଅଛି। ଆମେ ସିଙ୍ଗଲ ସୋଲାର ଲାଇଟ୍ 1854ଟି କରିଛୁ, 1854। ସୋଲାର ହାଇମାସ୍ ଲାଇଟ୍ସ 36ଟା କରିଛୁ। ଆପଣ ଦେଖୁଥିବେ, ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ଆଉ ପବ୍ଲିକ ପ୍ଲେସେସରେ ଥଣ୍ଡା ପାଣି ବ୍ୟବସ୍ଥା କରାଯାଇଛି 281ଟା ଜାଗାରେ, 281 ପ୍ଲେସେସ୍। ତା ଛଡ଼ା ଏମ୍ପି ଲ୍ୟାଡ୍ ଅନ୍ତର୍ଗତ ଲୋକମାନଙ୍କର ଅନୁରୋଧ କ୍ରମେ, ଦାବି କ୍ରମେ କମ୍ୟୁନିଟି ସେଣ୍ଟର, ରୋଡ, ବୋରୱେଲ, ଶ୍ମଶାନ ଘାଟ, ରିନୋଭେସନ ଅଫ୍ ଟ୍ୟାଙ୍କ୍ସ, ଏଇ ପ୍ରକାରର କାମ କରାଯାଇଛି। ଆଉ ମୁଁ ଆପଣଙ୍କୁ କହିଦିଏ ଯେ ଏକ୍ଜିକ୍ୟୁଟେଣ୍ଟ ହୁଅନ୍ତି ସେ ଲୋକମାନେ ହିଁ ହୁଅନ୍ତି, ଯେଉଁମାନେ କୁହନ୍ତି ସେମାନେ ହିଁ କାମ କରନ୍ତି। କୌଣସି ଜାଗାରେ କୌଣସି ପ୍ରକାରର ଟଙ୍କାର ଆଦାନ ପ୍ରଦାନ ବର୍ଜିତ ଅଛି। ନୋ ପିସି ଏଟ୍ ଅଲ୍। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଏମ୍ପି ଲ୍ୟାଡ୍ ହଉ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ହଉ, ଏମପି ଲ୍ୟାଡର କଥା ମୁଁ ନିଶ୍ଚିତ ଭାବରେ କହିବି ଆଉ କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି କଥା। କୌଣସି ଜାଗାରେ ପିସିର କାରବାର ନାହିଁ, କୌଣସି ସ୍ତରରେ ନାହିଁ। ଯଦି କେଉଁଠି ଆପଣମାନେ ଶୁଣୁଛନ୍ତି, ମୋତେ ନିଶ୍ଚିତ ଭାବରେ କହିବେ, ପଦକ୍ଷେପ ଗ୍ରହଣ କରିବି, କିନ୍ତୁ ମୋ ଜାଣତରେ ହେଉନାହିଁ। ବନ୍ଧୁଗଣ, ତୃତୀୟ କଥା, ଅଭିଯୋଗ ଶୁଣାଣି। ବହୁତ ସଂଖ୍ୟାରେ ସବୁଦିନ 12ଟା ରାତି ପର୍ଯ୍ୟନ୍ତ ଲୋକମାନେ ଏଠି ଆସୁଛନ୍ତି। ଆମର ସହକର୍ମୀମାନେ, ଯାହାଙ୍କୁ ନେଇକି ମୁଁ ଗର୍ବିତ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ କାମ କରୁଥିବା ମୋର ସହକର୍ମୀମାନଙ୍କ ପାଖକୁ ବି ଲୋକମାନେ ଆସନ୍ତି। ଆମେ ଏ ପର୍ଯ୍ୟନ୍ତ 11,505 ଅଭିଯୋଗ ପ୍ରାପ୍ତ କରିଛୁ, ଲିଖିତ ଅଭିଯୋଗ। ଆପଣମାନେ ମୋର ଅଫିସ ଦେଖିପାରନ୍ତି, ଆଜି ହିଁ ଦେଖିଦିଅନ୍ତୁ। ପ୍ରତ୍ୟେକ ଗ୍ରିଭାନ୍ସ ଯୋଉଟା ଆସୁଛି, ତାକୁ କମ୍ପ୍ୟୁଟରରେ ଷ୍ଟୋର କରାଯାଉଛି, ମନିଟର କରାଯାଉଛି ଯେ ପ୍ରତ୍ୟେକ ଗ୍ରିଭାନ୍ସର ଆପ୍ଲିକେସନ ଉପରେ କେଉଁ ପ୍ରକାର କାମ କରାଗଲା। ଏଇଟା ମୁଁ ପର୍ସନାଲି ସୋମବାର ଦିନ ରିଭ୍ୟୁ କରୁଛି। 11,505 ଗ୍ରିଭାନ୍ସ କେସେସ୍ ଲିଖିତ ଆକାରରେ ଆସିଛି। ଆମେ ରିଡ୍ରେସ୍ କରିଛୁ, ପଜିଟିଭଲି ରିଡ୍ରେସ୍ କରିଛୁ। କହିଲା ବେଳକୁ ମୋତେ ବହୁତ ଆନନ୍ଦ ଲାଗୁଛି। ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ସାହାଯ୍ୟ କରିଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ବିଭାଗ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜିଲ୍ଲାପାଳ ମହୋଦୟ ଖୋର୍ଦ୍ଧାକୁ ବହୁତ ଧନ୍ୟବାଦ ଦେବି। 9788 କେସେସରେ ରିଡ୍ରେସଲ ହେଇଛି, 86%। ଆମେ ଚେଷ୍ଟା କରିଛୁ ଯେ ସକାରାତ୍ମକ ରିଡ୍ରେସଲ ହଉ। କେସ୍ କ୍ଲୋଜ କରିଦେବା ସହଜ, ସକାରାତ୍ମକ ରିଡ୍ରେସଲ ହଉ, ସମସ୍ତଙ୍କର କଥା ଶୁଣାଯାଉ। କେହି ନ ହୁଅନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ଯାହାଙ୍କର କଥା ନ ଶୁଣାଯାଉ। କିନ୍ତୁ ମୁଁ କହିବାକୁ ଚାହେଁ, ଏଇ ଯେ 11,505, ଏଇଟା କେବଳ ଭୁବନେଶ୍ୱର ଭିତରେ ସୀମିତ ନୁହେଁ, ଏଇଟା ଅନ୍ୟ 29ଟା ଜିଲ୍ଲାରୁ ବି ଲୋକ ଆସୁଛନ୍ତି ଆଉ ଆମେ ଶୁଣୁଛୁ, ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଜାତୀୟ ପାଣ୍ଠି କରାଯାଇଛି, ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ। ତାଙ୍କର ନିର୍ଦ୍ଦେଶ ଅଛି ଯେ ଅଧିକାଧିକ ସଂଖ୍ୟାରେ କେସ୍କୁ ଅପ୍ରୁଭ କରାଯାଉ, ଯୋଉଟା ଏମପି ମାନେ ପଠେଇବେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ PMNRF, Prime Minister National Relief Fund ପାଇଁ ମୁଁ 82ଟା ମେଡିକାଲ କେସେସ୍ ପଠାଇଥିଲି। ବହୁତ ଡିଫିକଲ୍ଟ କେସେସ୍, ବହୁତ ଡିଫିକଲ୍ଟ କେସେସ୍। ବିଭିନ୍ନ ହସ୍ପିଟାଲରେ ଯେଉଁ ଆମର ବନ୍ଧୁମାନେ ରହୁଛନ୍ତି, ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିକାଂଶ, ଅନ୍ୟ ଜାଗାରୁ ବି ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିକାଂଶ ମେଡିକାଲ କେସେସ୍ ଆମେ 82ଟା ମୁଁ ପଠାଇଥିଲି। ଅପ୍ରୁଭ ହେଇକି 2 କୋଟି 10 ଲକ୍ଷ ଟଙ୍କା ଆଦରଣୀୟ ପ୍ରଧାନମନ୍ତ୍ରୀ ମେଡିକାଲ ହେଲ୍ପ ମୋର ସଂସଦୀୟ କ୍ଷେତ୍ରର ଲୋକ ଆଉ କିଛି ଜଣ ଓଡ଼ିଶାବାସୀଙ୍କ, ଅନ୍ୟ ଜିଲ୍ଲାର ଲୋକଙ୍କୁ ଦେଇଛନ୍ତି। ବନ୍ଧୁଗଣ, ପଞ୍ଚମ କଥା କହିବି, ଭରସା ୱେଲଫେୟାର ଟ୍ରଷ୍ଟ। ମୁଁ କହିଲି, ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଆମେ ଭରସା ୱେଲଫେୟାର ଟ୍ରଷ୍ଟ କରିଛୁ। ଏଟା ଏଇଠି ଆମର ଅଫିସରେ ଅଛି। ହଠାତ୍ ହଠାତ୍ ଲୋକଙ୍କୁ ଦରକାର କିଛି ଟଙ୍କା, କିଏ ଦବ? କାଗଜ ପତ୍ର ପାଇଁ ସମୟ ନାହିଁ। The person is dying. A child has to file an application for admission. A child has to appear in an examination. ହଠାତ୍ ଟଙ୍କା ଦରକାର, କିଏ ଦବ? 850ଟି କେସ୍କୁ ଆମେ ସାଙ୍କସନ୍ କରିଛୁ। 32 ଲକ୍ଷ ଟଙ୍କା ଭରସା ତରଫରୁ ଦିଆହେଇଛି। ଇଏ ଭରସା ପାଣ୍ଠି ମୁଁ ତିଆରି କରିନାହିଁ। ଭୁବନେଶ୍ୱରର ଆଉ ଓଡ଼ିଶା ରାଜ୍ୟର ବହୁତ ଶୁଭେଚ୍ଛୁମାନେ ମୋତେ ପ୍ରେରିତ କରିଛନ୍ତି ଏଟା ଆରମ୍ଭ କରିବା ପାଇଁ। ତାଙ୍କ ସାହାଯ୍ୟରେ ଭରସା ୱେଲଫେୟାର ଟ୍ରଷ୍ଟ ଚାଲିଛି। 32 ଲକ୍ଷ ଟଙ୍କା ଶିକ୍ଷା, ସ୍ୱାସ୍ଥ୍ୟ, ଛୋଟ ଛୋଟ ଇଣ୍ଟରଭେନସନ୍, କାହାକୁ 1000 ଦରକାର, କାହାକୁ 3000, କାହାକୁ 5000, କାହାକୁ 10,000, ଛୋଟ ଛୋଟ କଥା ହଠାତ୍ ଦେବାକୁ ପଡ଼ୁଛି। We don't have the time for paraphernalia. ହଠାତ୍ ସେ ସବୁ କେସେସ୍ ଆମେ କରୁଛୁ। ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ମୁଁ କ୍ୟାପିଟାଲ ହସ୍ପିଟାଲ और ଏମ୍ସକୁ ଆଉ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ୍ସକୁ। ଭୁବନେଶ୍ୱରରେ ଯେତେ ବି ପ୍ରାଇଭେଟ ହସ୍ପିଟାଲ୍ସ, ସ୍ପେଶାଲି ଆପୋଲୋ, ବହୁତ କେସେସ୍ ଆମେ ପ୍ରତିଦିନ ପଠାଉଛୁ। କେବେ ବି ସେମାନେ ମୋତେ ନିରାଶ କରିନାହାନ୍ତି। ହଠାତ୍ 2ଟା ରାତିରେ ଆସୁଛି, 3ଟା ରାତିରେ କାହାକୁ ଆଇସିୟୁ ଦରକାର। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ଆପଣମାନେ ବି ପରୀକ୍ଷା କରନ୍ତୁ। ଏଇ ସେବା କେନ୍ଦ୍ର ମୋର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି।
24 ଘଣ୍ଟା ଖୋଲା ରହୁଛି। ଆପଣ ଯେତେବେଳେ ଆସିବେ, ଲୋକ ଆପଣଙ୍କୁ ସସମ୍ମାନ ବସାଇବେ, ଆବେଦନ ନେବେ। ମୋ ଘର ପାଖରେ ମୋତେ ଖବର ମିଳିବ। ଏଇଟା ସବୁ 3-4 ଦିନ, 5 ଦିନରେ ଥରେ ଏମିତି ହେଇଯାଉଛି। ରାତିରେ ବି ମେଡ଼ିକାଲ କେସେସ୍ ଆସୁଛି। ଆପଣଙ୍କ ମାଧ୍ୟମରେ ସମସ୍ତ ହସ୍ପିଟାଲ ୟୁନିଟ୍ସକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ସାହାଯ୍ୟ କରୁଛନ୍ତି, ସ୍ପେଶାଲି ଏମ୍ସ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର କର୍ତ୍ତୃପକ୍ଷ ସାମ୍ନାରେ ମୁଁ ନତମସ୍ତକ। କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସାମ୍ନାରେ ମୁଁ ନତମସ୍ତକ। ଅପୋଲୋ ସାମ୍ନାରେ ମୁଁ ନତମସ୍ତକ। ବନ୍ଧୁଗଣ, ସମ୍ ହସ୍ପିଟାଲର ବି ନାଁ ନେବି, ବହୁତ ସାହାଯ୍ୟ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, Inter Parliamentary Union 179 national ପାର୍ଲାମେଣ୍ଟର ଗ୍ଲୋବାଲ ଅର୍ଗାନାଇଜେସନ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଯେତେ ଧନ୍ୟବାଦ ଦେବି କମ୍ ହେବ। ଇଣ୍ଡିଆ ତରଫରୁ ମୋର କ୍ୟାଣ୍ଡିଡେଚର ପଠାଇଥିଲେ, ନିର୍ବାଚନ ହେଲା 12 ଅକ୍ଟୋବର 2022। ଆପଣ ସମସ୍ତଙ୍କର ଶୁଭେଚ୍ଛା, ଭୁବନେଶ୍ୱର ଜନସାଧାରଣ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ଜିତିଲି। ଏକ୍ଜିକ୍ୟୁଟିଭ କମିଟି ମିଟିଂ ସବୁ ଜାଗାରେ ହେଇଛି। ତିନିଟା ଜାଗା ଯିବାକୁ ପଡ଼ିଲା, କିଗାଲି ରୱାଣ୍ଡାରେ, ମନାମା ବହରେନରେ ଆଉ ବର୍ତ୍ତମାନ ଆସିଲି ଲିସବନ ପର୍ଟୁଗାଲରେ। ସେଠି ବହୁତ ମିଟିଂ କରିବାକୁ ପଡ଼ୁଛି। ବନ୍ଧୁଗଣ, ଅଷ୍ଟମ କଥା କହିବି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଗୋଟେ ୱାର ଫୁଟିଂ ବେସିସ୍ରେ ଆରମ୍ଭ କରାହେଇଥିଲା 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରର ଯେ କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀଜୀଙ୍କର, ତା ଅନ୍ତର୍ଗତ ଅଧିକ ଅଧିକ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦୋକାନ ଖୋଲୁ, ଔଷଧ କମ୍ ଟଙ୍କାରେ ମିଳେ, ସେଥିପାଇଁ ଏଇଟା କରାହେଉଛି। ଆପଣ ଜାଣିକି ଖୁସି ହେବେ ଯେ ଗୋଟେ ଆମେ ସ୍ପିଡ୍ କଲୁ। ଆଦରଣୀୟ ମନସୁଖ ମାଣ୍ଡଭିୟଜୀକୁ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ଯେଉଁ ସବୁ କେସେସ୍ ମୁଁ ପଠେଇଲି, ତାଙ୍କ ସାଙ୍ଗରେ ଆଲୋଚନା କଲି ଦିଲ୍ଲୀ ଯାଇକି, ସବୁ ସାଙ୍କସନ୍ ହେଇଛି। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲା, କଟକରେ ଆମେ ବହୁତ କରେଇଛୁ, 403 ପ୍ରଧାନମନ୍ତ୍ରୀ, 408, 408, 408 ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲା ହେଇଛି। 43ଟା ଭୁବନେଶ୍ୱରରେ ଖୋଲିବା ପାଇଁ ଚେଷ୍ଟା କରିଛି ମୋର ସଂସଦୀୟ କ୍ଷେତ୍ର, 43। ଆଉ ବନ୍ଧୁଗଣ, ବହୁତ ବିନମ୍ରତା ସହିତ କହିବି ଯେ କିଛି ଦିନ ଭିତରେ 32ଟା, ଇଏ ଯେ 408 ଭିତରୁ 32ଟା କେନ୍ଦ୍ର ଖୋଲିବା ପାଇଁ ସ୍ୱତନ୍ତ୍ର ମାଣ୍ଡଭୀୟଜୀ ସାଙ୍ଗରେ ଦିଲ୍ଲୀରେ ଆଲୋଚନା କରିଥିଲି। ଆଉ ବାକି ଚିଠି ଲେଖିକି, ଯୋଗାଯୋଗ କରିକି, ଫୋନ୍ କରିକି ହେଇଛି। ଆଜି ଆଉ ଥରେ ମୁଁ କହିବାକୁ ଚାହେଁ, ମୁଁ ଗର୍ବିତ କହିଲା ବେଳକୁ 408 ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଓଡ଼ିଶାରେ, 43ଟା ଭୁବନେଶ୍ୱରରେ ହେଇପାରିଛି ଆଉ 32ଟା କିଛି ଦିନ ଭିତରେ ଆମେ ତା ଭିତରୁ କରେଇଛୁ। ବନ୍ଧୁଗଣ, ପ୍ୟାସେଞ୍ଜର ହଲ୍ଟ ସାଙ୍କସନ୍ ହେଇଛି ଅଟ୍ରିରେ, ବେଗୁନିଆରେ, 3 ଦିନ ତଳେ। ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ, ରେଲ ମନ୍ତ୍ରାଳୟକୁ। New railway station at Bhubaneswar, ପାଖାପାଖି 200 କୋଟି ଟଙ୍କାରେ ଏଇ କାମଟା ଚାଲିଛି, ଆପଣମାନେ ଜାଣିଛନ୍ତି। ରେଲୱେ ଷ୍ଟେସନ ଆମର ସୁନ୍ଦର ହଉ, ଏ ଦିଗରେ ଆମେ କାର୍ଯ୍ୟରତ ଅଛୁ। ତୃତୀୟ, Cancer Hospital and Research Centre within NISER campus ନିକଟରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଆଦରଣୀୟ ଶ୍ରୀ ଜିତେନ୍ଦ୍ର ସିଂ ଜୀକୁ, ମନ୍ତ୍ରୀ ମହୋଦୟଙ୍କୁ। ପ୍ରଧାନମନ୍ତ୍ରୀଜୀଙ୍କର ଅନୁମୋଦନ କ୍ରମେ ଆଉ ତାଙ୍କର ସକ୍ରିୟତା କ୍ରମେ ନାଇଜର ପ୍ରେମିସ୍ ଭିତରେ କ୍ୟାନ୍ସର ହସ୍ପିଟାଲ ଆଉ ରିସର୍ଚ୍ଚ ସେଣ୍ଟର ହେଇପାରିଛି। ଏବେ ଆମ ଲୋକଙ୍କୁ କିଛି ଦିନ ପରେ ବାରମ୍ବାର ଟାଟା ଯିବାକୁ ପଡ଼ିବ ନାହିଁ, ମୁମ୍ବାଇ ଯିବାକୁ ପଡ଼ିବ ନାହିଁ, ଏଠି ହିଁ ସେମାନେ ଟ୍ରିଟମେଣ୍ଟ ପାଇବେ। ଚତୁର୍ଥ ମୁଁ କହିବି, ଆମର 25,000 ମତ୍ସ୍ୟଜୀବୀମାନେ ଖୋର୍ଦ୍ଧା ଅଞ୍ଚଳରେ ରହୁଛନ୍ତି, ଚିଲ୍କା ଓ ଖୋର୍ଦ୍ଧା ଅଞ୍ଚଳରେ ଆପଣ ଜାଣିଛନ୍ତି। ଡିସିଲ୍ଟିଂ ଆଣ୍ଡ ଡ୍ରେଜିଂ, ଚିଲ୍କାର ଦଳ କେମିତି ବାହାରିବ, ସେମାନେ ଭିତରକୁ ଯାଇପାରିବେ। ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଭୂପେନ୍ଦ୍ର ଯାଦବଜୀକୁ। ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି, ମତ୍ସ୍ୟଜୀବୀମାନଙ୍କର କଥା ଉପସ୍ଥାପିତ କରାହେଇଥିଲା, ଟଙ୍କା ଆସିଯାଇଛି, ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ ହେଇଯାଇଛି। Dredging and desilting Chilika Development Authority ତରଫରୁ କରାଯାଉଛି। ଅଗଷ୍ଟର ପ୍ରଥମ ସପ୍ତାହରେ ମୁଁ ନିଜେ ନୌକାରେ ଭିତରକୁ ଯିବି ଦେଖିବା ପାଇଁ ଯେ ଆମର ମତ୍ସ୍ୟଜୀବୀମାନଙ୍କୁ ଅସୁବିଧା ତ ହେଉନାହିଁ, ଏଇଟା ଦେଖିବା ପାଇଁ ଯାଉଛି, ତାଙ୍କ ସହିତ ଯିବି। ବନ୍ଧୁଗଣ, କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ମୋର ସହକର୍ମୀମାନଙ୍କ ଯୋଗୁଁ, ତାଙ୍କର ଇଣ୍ଟରେଷ୍ଟ ଯୋଗୁଁ 42ଟା ହେଲ୍ଥ କ୍ୟାମ୍ପ ହେଇଛି, 11ଟା ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, 7ଟା ସ୍ୱଚ୍ଛ ଭାରତ ଅଭିଯାନ ହେଇଛି ଆଉ 17ଟା ପ୍ଲାଣ୍ଟେସନ ପ୍ରୋଗ୍ରାମ, ବୃକ୍ଷାରୋପଣ କାର୍ଯ୍ୟକ୍ରମ ହେଇପାରିଛି। ମୁଁ ଧନ୍ୟବାଦ ଦେବି ସେ ମହିଳାମାନଙ୍କୁ ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରୁଛି, ତାଙ୍କ ସାଙ୍ଗରେ ମୁଁ କାମ କରୁଛି। Women hold half the sky. Odisha ରାଜ୍ୟର 4.5 କୋଟି ଲୋକଙ୍କ ଭିତରୁ 50% ହେଉଛନ୍ତି ମହିଳା, 2 କୋଟି 25 ଲକ୍ଷ ମହିଳା। ଭୁବନେଶ୍ୱରରେ କିଛି ଦିନ ଭିତରେ ଆମେ କୋଟି 35 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାରର ଜୀବିକା ନିର୍ବାହ କେନ୍ଦ୍ର ସ୍ଥାପିତ କରାଇ ପାରିଛୁ। ମହିଳାମାନେ ବିଭିନ୍ନ ପ୍ରକାର କାମ ହାତକୁ ନେଇଛନ୍ତି। ଇଚ୍ଛା ଅଛି ଯେ ଆଗାମୀ ଦିନରେ ଏ ଲାଇଭଲିହୁଡ ୟୁନିଟ୍ସର ସଂଖ୍ୟା ବହୁତ ବଢ଼ୁ। ସବୁ ମହିଳାଙ୍କ ହାତରେ କାମ ଦରକାର। ମୁଁ ତ କହିବି ଆଜି ଯେ 2 କୋଟି 25 ଲକ୍ଷ ମହିଳା ଭିତରୁ ପାଖାପାଖି 2 କୋଟି ମହିଳାଙ୍କ ହାତରେ କାମ ଦିଅନ୍ତୁ। ସବୁ ମହିଳାଙ୍କ ହାତରେ କାମ ଦରକାର। It is a big resource. ସଂସାଧନ, ଆମମାନଙ୍କର ମାନବ ସଂସାଧନ, ଏଟା ଆମକୁ ଉପଯୋଗ କରିବାର ଅଛି। ଲିଙ୍ଗରାଜ ଷ୍ଟେସନର ଅପଗ୍ରେଡେସନ ଦିଗରେ ବି କାର୍ଯ୍ୟ ଆରମ୍ଭ ହେଇଛି, ଉନ୍ନତିକରଣର କାର୍ଯ୍ୟ ଚାଲିଛି। ବନ୍ଧୁଗଣ, ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟି। ଆଶା କରୁଛି ଯେ ମୁଁ ଟିଭି ଚ୍ୟାନେଲ୍ସରେ ବସିବି ସବୁଦିନ। ଆଜି ପର୍ଯ୍ୟନ୍ତ 936ଟି ନ୍ୟାସନାଲ ଟିଭି ଚ୍ୟାନେଲରେ ଡିବେଟ୍ରେ ପାର୍ଟିସିପେଟ୍ କରିଛି। ଆଉ ସବୁଠୁ ମହତ୍ୱପୂର୍ଣ୍ଣ କଥା, ମୁଁ ପାର୍ଲାମେଣ୍ଟେରିଆନ, ମୁଁ ଲୋକସଭା ସଦସ୍ୟ। ଲୋକସଭାରେ କ'ଣ ମୋର କାମ ରହିଲା, ଏଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବି। ବିଗତ ବର୍ଷ 124ଟି ପ୍ରଶ୍ନ ପଚାରିଛି। ମାଇନିଂ ଦୁର୍ନୀତି କଥା ଉଠେଇଥିଲି, ମନେ ଥିବ। ଜଗନ୍ନାଥ ମନ୍ଦିର ଆଖପାଖ ଯେ ଆର୍ମସ ଆକ୍ଟ 1958ର ଉଲ୍ଲଂଘନ କରିକି କାମ ହେଉଥିଲା ପ୍ରୋହିବିଟେଡ୍ ଏରିଆରେ, ତାକୁ ବନ୍ଦ କରାଇବାକୁ ପଡ଼ିଲା, ସେଇ କଥା ଉଠାଇଥିଲା। ଜୟଦେବରେ ବାଲିଘାଟ ଚୋରି, ସେଇ କଥା ଉଠାଇଥିଲା। ଗୁଡ଼ାଏ କଥା ଅଛି, ଆଉ ଆଗାମୀ ଦିନରେ ବି ବହୁତ କଥା ଉଠାଯିବ। 124ଟା ପ୍ରଶ୍ନ ପଚରା ହେଇଛି ବିଗତ ବର୍ଷ, ଆଉ 16ଟା ଡିବେଟ୍ରେ, ବିଭିନ୍ନ ବିଲ୍ ଉପରେ ଡିବେଟ୍ ହୁଏ। ଲୋକନୀତି ଆଉ ଲୋକସେବା, ଏ ଦୁଇଟା ହେଉଛି ଉଦ୍ଦେଶ୍ୟ, ଏ ଦୁଇଟା ହିଁ ସବୁ କାମର ଆଧାର। 16ଟା ଡିବେଟ୍ରେ ଲୋକସଭାରେ ଭାଗ ନେଇଛି। ବନ୍ଧୁଗଣ, କାମ ଜାରି ରହିଛି। ବହୁତ ନିଷ୍ଠା ସହିତ ମୋର ପରିବାର ଲୋକ, ମୁଁ, ଆମେ ସମସ୍ତେ କାମ କରିଛୁ। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଲୋକମାନଙ୍କର ଯେ ଆଶୀର୍ବାଦ, ଭଲ ପାଇବା, ଏଇଟା ବହୁତ ସାହସ ବି ଯୋଗାଉଛି, ପ୍ରେରଣା ବି ଯୋଗାଉଛି। ଆଉ ତାଙ୍କର ଆଶୀର୍ବାଦ ଆଗାମୀ ଦିନରେ ବି ମୁଁ ଆଶା କରୁଛି ରହିବ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର, ପ୍ରଣାମ। ଅଲଗା କଣ୍ଟେକ୍ସଟ ଆଜି କରିବା ନାହିଁ, କାଲିଠୁ ଆପଣଙ୍କ ସାଙ୍ଗରେ କରିବି। ବହୁତ ବହୁତ ଧନ୍ୟବାଦ। ଆଜି ଅଲଗା କଣ୍ଟେକ୍ସଟ କରିବା ନାହିଁ, କାଲି କରିବା।
ଏଇ ଟପିକ ଉପରେ ଆପଣ ଯାଉଛି, ଦୁଇଟି କମ୍ପ୍ଲେନ୍ ଅଛି।
ସେ ବିଷୟରେ ଏବେ କଥା ହେବାନି, କାଲି କଥା ହେବା।
ମ୍ୟାଡ଼ାମ, ଯେମିତି କହିଲେ ଏନ୍ଏଚ୍ଆଇର ଅନେକ କାର୍ଯ୍ୟକ୍ରମ ଆପଣ କରିଛନ୍ତି। ଭୁବନେଶ୍ୱର ଯେମିତି ଦେଖିବା, ଇସ୍କନ ପାଖ ଯୋଉଗୁଡ଼ା ରହୁଛି ସେ ନେଇ କ'ଣ ପଦକ୍ଷେପ ନେବେ?
ଆନୁଆଲ ରିପୋର୍ଟ କାର୍ଡ ଏଥିପାଇଁ ଦିଆଗଲା। ଆନୁଆଲ ରିପୋର୍ଟ କାର୍ଡ ଦେଖିଦେବେ, ସେଥିରେ ସେଇ ଉତ୍ତର ବି ଦିଆଯାଇଛି, ଟିକେ କାଇଣ୍ଡଲି ଦେଖିନେବେ। ପ୍ରଥମ କଥା। ଦ୍ୱିତୀୟ କଥା ବି କହିବାକୁ ଚାହେଁ ଯେ ବିପକ୍ଷୀ ଦଳରେ ଲୋକ ଥାଆନ୍ତି, ସେମାନେ ପ୍ରଶ୍ନ ପଚାରନ୍ତି, ଯେ ଶାସନରେ ଥାଆନ୍ତି ସେ ଉତ୍ତର ଦିଅନ୍ତି, ବିକାଶ କରନ୍ତି। କେଉଁ ପରିପ୍ରେକ୍ଷୀରେ 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ, କମ୍ପ୍ରିହେନ୍ସିଭ ଡ୍ରେନେଜ ଡେଭଲପମେଣ୍ଟ ପ୍ଲାନ୍ ହେଇନାହିଁ, ବିକାଶର କାର୍ଯ୍ୟ ହେଇନାହିଁ, କାହିଁକି କହିବାକୁ ପଡୁଛି? ଏଇଟା ହେଉଛି ପ୍ରଶ୍ନ। ଧନ୍ୟବାଦ।
ମ୍ୟାଡ଼ାମ, ବିଜେଡି ଦୁଇଟି ଅଭିଯୋଗ ଆଣୁଛି ବାରମ୍ବାର ପ୍ରେସ୍ ମିଟ୍ରେ। ଗୋଟେ ହେଲା ଇସ୍କନ ମନ୍ଦିର ପାଖରେ ଏନ୍ଏଚ୍ର, ଆଉ ଗୋଟେ ହେଲା ଟେଲିକମ୍ୟୁନିକେସନ। ଆପଣ କନଷ୍ଟିଟ୍ୟୁଏନ୍ସିରେ ଜୟଦେବ କଥା କୁହନ୍ତୁ, ବୋଲଗଡ଼, ବେଗୁନିଆ, ଭୁବନେଶ୍ୱର କିଛି ଏରିଆ ଯୋଉଠି ନେଟୱାର୍କ ପ୍ରୋବ୍ଲେମ ରହୁଛି, ମାନେ ବାରମ୍ବାର ପ୍ରେସ୍ ମିଟ୍ରେ କହୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର କ'ଣ ପଦକ୍ଷେପ?
ଆଜି ଆନୁଆଲ ରିପୋର୍ଟ କାର୍ଡ ଦିଆଯାଇଛି, ସେଟା ଦେଇଦେବେ, ପଢ଼ି ନେବେ, ପଢ଼ିକି ଆସିବାର ଅଛି। Thank you.